ପୂର୍ବତନ ସରପଞ୍ଚ ଶାନ୍ତନୁ ସିଂଙ୍କ ଅଗ୍ନିବର୍ଷି ଭାଷଣ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସାନ୍ତରାପୁରଠାରେ ମିଳିତ 77ତମ ସାଧାରଣତନ୍ତ୍ର ଦିବସରେ ସାନ୍ତରାପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଶାନ୍ତନୁ କୁମାର ସିଂଙ୍କ ଅଗ୍ନିବର୍ଷି ଭାଷଣର ଭିଜୁଆଲ ଦେଖନ୍ତୁ। ଛାତ୍ରଛାତ୍ରୀ ଏବଂ ସାଧାରଣ ଜନତା ତାଙ୍କ ଭାଷଣରେ କରତାଳି ମାରି ସ୍ୱାଗତ କରିଥିବା ଦେଖାଯାଇଥିଲା। ତାଙ୍କର ଏହି ଅଗ୍ନିବର୍ଷି ଭାଷଣରେ ସମସ୍ତେ ସ୍ୱାଗତ କରିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପାଇଁ ଆମକୁ ଚଳାଇବା ପାଇଁ ଯେଉଁ ନୀତି ନିୟମ ପ୍ରଣୀତ ହେଲା, ଯେଉଁମାନେ ଦିଲ୍ଲୀ ଆଇছে, ପାର୍ଲାମେଣ୍ଟ ଆଗରେ ଲେଖା ହେଇଛି, "Constitution of India, we the people of India having constitute India a sovereign socialist secular state, law, liberty, equality, fraternity." I mean to say, ମୁଁ ଏଇଆ କହିବାକୁ ଚାହୁଁଛି ଯେ ଆମର ଯେଉଁ ଅଧିକାର ଅଛି, ରାଇଟ୍ ଟୁ ଫ୍ରିଡ଼ମ୍, ଏହି କନଷ୍ଟିଟ୍ୟୁସନ ବନ୍ଧିତ। ଆମେ ନିୟମ କରିଛେ, ରାସ୍ତାର ବାଁ ପଟେ ଚାଲିବା, ଗୁରୁଜନମାନଙ୍କୁ ନମସ୍କାର କରିବା, ସମସ୍ତଙ୍କୁ ସମ୍ମାନ ଦେବା। ଏଠି ଭେଦଭାବ କିଛି ନାହିଁ, ସମସ୍ତ ସମାନ, ଆମେ ସମସ୍ତେ ନିୟମରେ ବନ୍ଧା। ସେଇ ଜିନିଷଟି ହେଉଛି ଏଇ ଦିନ ଲାଗୁ ହେଇ ଆମର ଯେଉଁ ବି.ଆର୍. ଆମ୍ବେଦକର ତାଙ୍କର ଅଧ୍ୟକ୍ଷତାରେ ଯେଉଁ ଗଠିତ ହୋଇଥିଲା ସମ୍ବିଧାନ, ସେଇ ଜିନିଷଟା ଆମେ ପାଳନ କରିବା। ସାରା ଭାରତ ବର୍ଷରେ ନିୟମରେ କେବେ ଚାଲିବା, ଆମେ ନିୟମରେ କେବେ ବନ୍ଧିତ ହେବା। କିନ୍ତୁ ଦେଖାଯାଉଛି, ନିହାତି ଗୋଟେ ପ୍ରଶ୍ନ ଉଙ୍କି ମାରୁଛି ଆମ ମନରେ, ସତରେ ଆମେ କ'ଣ ନିୟମରେ ଚାଲୁଛେ? ଏଠି ପଇସା, ପଇସା ଯାହାର ନିୟମ ତାର। ଏଇ ଜିନିଷଟା ବର୍ତ୍ତମାନ ଫେଲ ହେଇଛି। ଯାହାର ପଇସା ନାହିଁ, ସେ ଅଧିକାର ପାଇପାରିବ ନାହିଁ, ତାକୁ ସମାନତା ମିଳିବ ନାହିଁ। ସେଇ ଜିନିଷଟା ସମସ୍ତେ ଜାଣିବା ଦରକାର, ସମସ୍ତଙ୍କ ମନରେ ରେଖାପାତ ହେଇ ଯେ ରାଇଟ୍ ମାନେ ରାଇଟ୍, ରଙ୍ଗ ମାନେ ରଙ୍ଗ। ଆମେ ସମସ୍ତେ ଶୃଙ୍ଖଳିତ। We should maintain our discipline among our self. ସମସ୍ତେ ନିୟମରେ ବନ୍ଧାଇ ନିଜକୁ ନିଜେ ବନ୍ଧିତ ହୋଇ ଅନ୍ୟମାନଙ୍କୁ ଦେଖାଇବା, ରାସ୍ତା ଦେଖାଇବା, ତାହେଲେ ଯାଇ ଏଇ ରିପବ୍ଲିକ ଡେର ମାହାତ୍ମ୍ୟ ବୁଝିପାରିବ, ତାର ମାନ୍ୟ ବୁଝିପାରିବ, ତାର ତତ୍ତ୍ୱ ଜାଣିପାରିବ। ବିଶ୍ଳେଷଣ କରିବା ଦରକାର ଯେ କାହିଁକି ଏଇ ଦିନ ଯେଉଁ ପାଳନ କରାହେଉଛି, କ'ଣ ପାଇଁ। ଆମେ ତ ଦେଶ ସ୍ୱାଧୀନ ହେଲେ, ଏଇ ଯେଉଁ ଅନୁବନ୍ଧିତ କାର୍ଯ୍ୟକ୍ରମ ସାରା ଭାରତ ବର୍ଷ ପାଇଁ ଲାଗୁ ହେଲା, ନିୟମ ହେଲା, ନୀତି ହେଲା, ତାକୁ ଆମେ ସୁଚାରୁ ରୂପେ ପାଳନ କରିବା, ଅନ୍ୟକୁ ପାଳନ କରିକି ଦେବା। ଆମେ ସମସ୍ତେ ଯେତେବେଳେ ଦେଶ କଥା ଚିନ୍ତା କରୁଛେ, 15 ତାରିଖ ହଉ, ଜାନୁଆରୀ 26 ହଉ, ତାକୁ ଭିତରୁ ନେଇ ଆମେ କେମିତି ତାଙ୍କର ନୀତି ଗୁଣ ଗାରିମାକୁ ଆମେ ଅନ୍ୟମାନଙ୍କୁ ଫେଲ କରିବା, ସମାନତା ଅଧିକାର ଆଣିବା, ତାହେଲେ ଯାଇ ଆମର ଏଇ ଯେଉଁ ପାଳନ ଦିବସର କିଛି ଆମେ ମହତ୍ଵ ବୁଝିପାରିବା। ଆମେ ଗୋଟେ ନିୟମ, ଗରିବ ଗୋଟେ ନିୟମ, ଧନୀ ଗୋଟେ ନିୟମ, ବର୍ତ୍ତମାନ ଏଇ ଚାଲିଛି। ପଇସା ଯାହାର ଅଛି ନିୟମ ପାଖେ, ପଇସା ପାଖେ। ତାହେଲେ ଆମେ ଏ ଦିବସ ତା ମହାତ୍ମ୍ୟ ବୁଝିବା କ'ଣ ଆମେ ତାହେଲେ? ତେଣୁକରି ଯେଉଁଠି ରଙ୍ଗ ହେଉଛି ତାକୁ ବିରୋଧ କର, ଯେଉଁଠି ଠିକ୍ ହେଉଛି ତାକୁ ସମ୍ମାନ କର। ଉଚ୍ଚ ନୀଚ ଗରିବ କିଛି ଦେଖିବାର ନାହିଁ, ସମସ୍ତ ପାଇଁ ଆଇନ କାନୁନ ସମାନ। ଅଧିକାର ଦେଇଛି, ଯେଉଁମାନଙ୍କ 18 ବର୍ଷ ହେବ ସେମାନେ ଭୋଟ ଦେଇପାରିବେ। କୋଉଠି ଲେଖା ହେଇଛି? କନଷ୍ଟିଟ୍ୟୁସନ, ଏଇ ସମ୍ବିଧାନରେ ବିଧିବଦ୍ଧ ଭାବରେ ଲେଖା ହେଇଛି, ପ୍ରତ୍ୟେକ ଜିନିଷ ଲେଖା ହେଇଛି, ନିୟମ କାନୁନ ଆଇନ ସବୁ ଲେଖା ହେଇଛି। ଯେକୌଣସି କାମ ପାଇଁ ଯେକୌଣସି ନିୟମ ନିଶ୍ଚିତ ଭାବେ ସମସ୍ତଙ୍କର ଅଛି, ଜାଣିବା ଦରକାର। ତମାନେ ଆଉ ଟିକେ +2 ପଢ଼ିଲେ ଜାଣିବ। କନଷ୍ଟିଟ୍ୟୁସନ ଅଫ୍ ଇଣ୍ଡିଆ ଗୋଟେ ବହି ସ୍ୱତନ୍ତ୍ର ଭାବେ ଅଛି, ସମସ୍ତେ ପଢ଼ିପାରିବେ, ଦେଖିପାରିବେ, ଜାଣିପାରିବେ। ସେଠି ଓଡ଼ିଆରେ ଲେଖା ହେଇଛି, ଇଂଲିଶ ଲେଖା ହେଇଛି, ହିନ୍ଦୀ ଲେଖା ହେଇଛି, ସବୁ ଲେଖା ହେଇଛି। ତେଣୁକରି ମୋର କହିବାର କଥା ହେଲା, ନିଜେ ବଞ୍ଚ, ଅନ୍ୟକୁ ବଞ୍ଚାଅ। ଦେଶ ପାଇଁ କମ୍ ସେ କମ୍ 24 ଘଣ୍ଟାରୁ ଗୋଟିଏ ଘଣ୍ଟା ପାଇଁ ଚିନ୍ତା କର, ଲୋକଙ୍କ ପାଇଁ ଚିନ୍ତା କର, ପଞ୍ଚାୟତ ପାଇଁ ଚିନ୍ତା କର, ଦେଶ ପାଇଁ ଚିନ୍ତା କର, ଗାଁ ପାଇଁ ଚିନ୍ତା କର। କିଛି କରିବା ଦରକାର ଏଇ ନିୟମ ପାଇଁ। ନିୟମ ହେଲେ ଆମେ ଶୃଙ୍ଖଳିତ ଭାବରେ ବଞ୍ଚିପାରିବା, ସମାନତା ଆଣିପାରିବା। ସବୁ ଜିନିଷରେ ମାପଜୋଖ ଅଛି। ବେଶୀ ଖାଇଲେ ବି ଅଡ଼ୁଆ, ଯେତିକି ଖାଇବା ଦରକାର ସେତିକି ଖାଇବା, ଇଏ ବି ଗୋଟେ ନିୟମ। ରାସ୍ତାର ବାଁ ପଟେ ଚାଲିବା, ଇଏ ଗୋଟେ ନିୟମ। ଟିକେଟ୍ କାଟିଲେ କାଉଣ୍ଟର ସିଧା ଲାଇନ୍ରେ ଯିବା, ଇଏ ଗୋଟେ ନିୟମ। ଯାହା ଦେଖିବ ନିୟମ ସବୁ। ତେଣୁକରି ପିଲାମାନେ ନିଶ୍ଚିତ ଭାବେ ଦେଶ ପାଇଁ, ଜାତି ପାଇଁ, ନିଜ ପାଇଁ, ସ୍କୁଲ ପାଇଁ, ଘର ପାଇଁ।
କିଛି କିଛି ଭାବିବା ଦରକାର, କୋଉଟା ରଙ୍ଗ, କୋଉଟା ରାଇଟ୍। ସମସ୍ତଙ୍କୁ ସମ୍ମାନ ଦେବା ଦରକାର, ସମସ୍ତେ ଭଲ ରହିବା ଦରକାର। ଏଥିପାଇଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ।